Hello guys, hi guys, ମୋର ଚଷମା ଦେଖ, ବ୍ଲୁ ହେଇଯାଇଛି କେମିତି।
କହୁନୁ କିଛି।
ସେ ଚଷମା ମୋର କେମିତି ଲାଗୁଛି?
ଲୋକମାନେ ତାଙ୍କ ଘର କାମ ପାଇଁ କେମିତି ଇଟା ବୋହିକି ନେଉଛନ୍ତି ତଳକୁ। ଏଠି ସମସ୍ତେ ଏମିତି ବୋହୁଛନ୍ତି ନା, ଲଗେଜ୍ ବି ବହୁତ। ଭାଇ, ମୁଣ୍ଡରେ ସପୋର୍ଟ ନେଇକି। ଏବେ ଆମେ ଜଷ୍ଟେଲ କ୍ୟାଫେକୁ ଆସିଯାଇଛୁ ବ୍ରେକଫାଷ୍ଟ କରିବା ପାଇଁ, because ମୁଁ ମନା କଲି ବାହାରକୁ ଯିବା ପାଇଁ, ମୋର କିଛି ଅଫିସ୍ କାମ ଅଛି। ଖରା ବି ଟିକେ କମ୍ ହେଉଛି ଆଜି। ଏଠି ବି ନଜାରା ମସ୍ତ ଅଛି, ବସ୍ ଖାଇବା ମସ୍ତ ନାହିଁ। ସୁରଜ ଲ୍ୟାଣ୍ଡର ଯାଇକି ପୁରା ମନ୍ତ୍ରମୁଗ୍ଧ ହେଇଯାଇଛନ୍ତି। ଖାଲି ସେତେବେଳୁ ଲ୍ୟାଣ୍ଡର ଡିସ୍କସନ୍ ହିଁ ଚାଲିଛି ଆମର। ଆମର ବ୍ରେକଫାଷ୍ଟ ଆ ଗୟା। ଆରେ, ପରଟା ସହିତ ଯେଉଁ ପାହାଡ଼ ବାଲା ଫଟୋଟା ଉଠେଇଥିଲା ନା କାଲି? ଏବେ ହେଇଛି 2:30, ଆଉ ଆମେମାନେ ଯାଉଛୁ ଲଞ୍ଚ କରିବା ପାଇଁ। ହଁ, ଥଣ୍ଡା ତ ଲାଗୁଛି ହିଁ। ମଲ୍ ରୋଡ଼କୁ ଯାଉଛୁ, ସେଇଠି ବହୁତ ସାରା ଅପସନ୍ସ ଅଛି, ସେଇଠି ଆମେମାନେ ଲଞ୍ଚ କରିବୁ। ସୁରଜ ଦୌଡ଼ି ପଳାଉଛନ୍ତି କାଳେ କିଛି କହିବାକୁ ପଡ଼ିବ ବୋଲି। କହ, କହ, କିଛି କହ, କିଛି କହ। ମଲ୍ ରୋଡ଼ ଡେ ଟାଇମ୍ରେ ଏମିତିଆ ଦେଖାଯାଉଛି।
ଏଇଟା ରେଷ୍ଟୁରାଣ୍ଟ କୁଆଡ଼େ ଆଗେ?
କୋଉଠିକି ଯାଇଥିଲ?
ସେ ଯୋଉ ଟାୱାର ଅଛି କି, ସେ ଟାୱାର ତଳେ ଯାଇଥିଲେ।
କୋଉ ଟାୱାର?
ସେଠି ଗୋଟେ ଟାୱାର ନାହିଁ? ଆଡ଼ିକି ଚାଲେ।
ଲ୍ୟାଣ୍ଡର। ଓ, ଏଇଟା ୟା ତଳଟା ଲ୍ୟାଣ୍ଡର ବେକ୍ ହାଉସ୍। ଓ, ଇଣ୍ଟରେଷ୍ଟିଂ।
ଚାଲ ଯିବା ଖାଇବା। Egg fried rice.
ଖାନା ଆସିଗଲା। କୋଉ ଚିକେନ୍?
ଚିକେନ୍ ଫ୍ରାଇଡ୍ ରାଇସ୍ କାଲି।
ଆଚ୍ଛା, କାଲି ଡିନରରେ। ହଁ, ଭଲ ଥିଲା, ବହୁତ ସାରା ଭେଜିସ୍ ବି ଥିଲା।
This is also good.
ଏଇଟା ଗୋଟେ ହୋଟେଲର ରୁଫଟା ବୋଧେ। ଆମେ ଲାଷ୍ଟ ଟାଇମ୍ ଯେବେ ଆସିଥିଲୁ, ଏମିତିଆ ହିଁ ଏମିତି ଗୋଟେ ଜାଗାରେ ରହିଥିଲୁ। ଏଇଟା ନା କ'ଣ କେଜାଣି। ପୁରା ମଲ୍ ରୋଡ଼ରେ ବାହାରିବ ଡାଇରେକ୍ଟ ସେଇ ହୋଟେଲରେ।
ହଁ।
ୟେସ୍। ଏଠି କେମିତି ପୁରୁଣା ପୁରୁଣା ଘର। ଚାଲ। ଏବେ ଆମେମାନେ ସେଠି ଫଟୋସୁଟ୍ କଲାବେଳେ ଆମକୁ ଗୋଟେ ଅଫର୍ ମିଳିଲା, ଏମିତି ସ୍କ୍ରାଚ୍ କାର୍ଡ଼ ଟାଇପ୍ର। ତ ସୁରଜ ଆଉ ମୁଁ ସ୍କ୍ରାଚ୍ କଲୁ। ତାଙ୍କର ତ କିଛି ଉଠିଲାନି, better luck next time, but କିଛି ଗିଫ୍ଟ ମିଳିବ ବୋଲିକି ସେ ଡାକିଛନ୍ତି। ତ ଆମେ ଏଇଠିକି ଆସିଛୁ ଏବେ। ସେଇଠି ସ୍କ୍ରାଚ୍ କଲେ କ'ଣ ବାହାରୁଛି, let's C. ଚલો।
A few moments later.
Evening snacks time.
ନଡ଼ିଆ ଝୋଳ ଭଳିଆ ଦେଖାଯାଉଛି। ବାହାରେ ଆଉ ମାଉଣ୍ଟେନ୍ସ କିଛି ଦେଖାଯାଉନି, ପୁରା କଭର୍ ହେଇଯାଇଛି। ଆଜି ବିଲକୁଲ ବି ଖରା ଆସିନି।
ଫ୍ରେଣ୍ଡ, ଖରା ଆସିଛି ଫ୍ରେଣ୍ଡ, ତାଙ୍କ କାମ କରୁଥିଲେ ଜାଣିନାହାନ୍ତି।
କୋଉ ଫ୍ରେଣ୍ଡ? ଆଜି ହେଉଛି ଆମ ଲାଷ୍ଟ ନାଇଟ୍ ଇନ୍ ମସୁରୀ ଆଉ ଆମେମାନେ ଆସିଯାଇଛୁ ଏଠି ସ୍ୟାଣ୍ଡୋଜ୍ କିଛି ଗୋଟେ ଅଛି ଡିନର୍ କରିବା ପାଇଁ। ଫ୍ୟାନ୍ଟା ଟିକେ ଦେଖିଲ। ଡିନର୍ ପରେ ସୁରଜ ଏଠି କ୍ରିକେଟ୍ ଦେଖିବାକୁ ପଳେଇ ଆସିଛନ୍ତି।